ପୂର୍ବ କାଳାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟାର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଏହି କାଳାଂଶରେ ଆମେ ନମ୍ବର 5ରୁ ନମ୍ବର 8 ପର୍ଯ୍ୟନ୍ତ ଆଲୋଚନା କରିବା। ପ୍ରଶ୍ନ ନମ୍ବର 5, ଦୁଇଟି ସଂଖ୍ୟାର ଯୋଗଫଳ 848 ଏବଂ ସେମାନଙ୍କର ଭାଗଫଳ ହେଉଛି 7। ସଂଖ୍ୟାଦ୍ୱୟ ସ୍ଥିର କର। ଯେହେତୁ ଭାଗଫଳ 7 ଦେଇଛି ଏବଂ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଭାଗଫଳ ବାହାରେ, ଯଦି ଆମେ ଭାଜକକୁ 1 ଗୁଣ ନେବା ତେବେ ନିଶ୍ଚିତ ଭାବରେ ଭାଜ୍ୟ 7 ଗୁଣ ହେବ, କାରଣ ଭାଗଫଳ ହେଉଛି 7। ଏବେ ସଂଖ୍ୟାଦ୍ୱୟ ଆମେ ଜାଣିଲେ ଯେ 1 ଗୁଣ ଏବଂ 7 ଗୁଣ। ଆମକୁ କହିଛି ସଂଖ୍ୟାଦ୍ୱୟର ଯୋଗଫଳ 848, ତେଣୁ 1 ଗୁଣ ଯୋଗ 7 ଗୁଣ ସମାନ ହେଉଛି 848, ମାନେ 8 ଗୁଣ ସମାନ 848। ଗୋଟିଏ ସଂଖ୍ୟା ହେଉଛି 1 ଗୁଣ, 8 ଗୁଣକୁ 848 ହେଲେ 1 ଗୁଣକୁ ହେଇଯିବ 848 ହରଣ 8 ସମାନ 106। ତେବେ ଅନ୍ୟ ସଂଖ୍ୟାଟି ହେଇଯିବ 848ରୁ ଯଦି ଆମେ 106କୁ ବିଯୋଗ କରିଦେବା, ଯେହେତୁ ସଂଖ୍ୟା ଦ୍ୱୟର ଯୋଗଫଳ 848, ବିଯୋଗ କରିଦେଲେ ହେଇଯିବ 742। ଅତଏବ ସଂଖ୍ୟା ଦ୍ୱୟ ହେଲେ 106 ଓ 742। ପ୍ରଶ୍ନ ନମ୍ବର 6, ଦୁଇଟି ସଂଖ୍ୟାର ବିୟୋଗଫଳ 981 ଏବଂ ସେମାନଙ୍କର ଭାଗଫଳ 10, ସଂଖ୍ୟାଦ୍ୱୟ ସ୍ଥିର କର। ଏଠାରେ ମଧ୍ୟ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଯେହେତୁ ଭାଗଫଳ ବାହାରେ, ଭାଗଫଳ ଯେହେତୁ 10 ଦେଇଛି, ତେଣୁ ଭାଜକ 1 ଗୁଣ ହେଲେ ଭାଜ୍ୟ ନିଶ୍ଚିତ ଭାବରେ 10 ଗୁଣ ହେବ। 10 ଗୁଣ ଭାଜ୍ୟ ଏବଂ ଭାଜକ 1 ଗୁଣ ହେଲେ ଭାଗଫଳ ହେବ 10। ଏଠାରେ କହିଛି ଦୁଇଟି ସଂଖ୍ୟାର ବିଯୋଗଫଳ 981, ତେଣୁ 10 ଗୁଣ ବିଯୋଗ 1 ଗୁଣ ସମାନ ହେଉଛି 9 ଗୁଣ, 9 ଗୁଣକୁ ହେଲା 981। ଏବେ ଗୋଟିଏ ସଂଖ୍ୟା ଯେହେତୁ 1 ଗୁଣ ଅଟେ, 9 ଗୁଣକୁ 981 ହେଲେ 1 ଗୁଣକୁ ହେଇଯିବ 981 ହରଣ 9 ସମାନ 109। ଅନ୍ୟ ସଂଖ୍ୟାଟି ଯେହେତୁ 10 ଗୁଣ ଅଟେ, ତେଣୁ 10 ଗୁଣକୁ ହେଇଯିବ 109 ଗୁଣନ 10 ସମାନ 1090। ପ୍ରଶ୍ନ ନମ୍ବର 7, ରାମ ଓ ତାର ପିତାମାତାଙ୍କର ବୟସ ମିଶି 103 ବର୍ଷ। 5 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ରାମ ଓ ତାର ପିତାମାତାଙ୍କର ବୟସ ମିଶି 103 ବର୍ଷ। ଏଠାରେ ରାମ ଏବଂ ତାର ପିତାମାତା ମିଶିଲେ ମୋଟ 3 ଜଣ ହେବେ। ତେଣୁ 5 ବର୍ଷ ପରେ 3 ଜଣଙ୍କର ବୟସରେ 5 ବର୍ଷ ଲେଖାଏଁ ବୃଦ୍ଧି ହେବ। ତେଣୁ 3 ଜଣଙ୍କର ବୟସର ବୃଦ୍ଧି 5 ଗୁଣନ 3 ସମାନ 15 ବର୍ଷ ହେବ। ତେଣୁ 5 ବର୍ଷ ପରେ 3 ଜଣଙ୍କର ବୟସ ମିଶି ହେବ 103 ଯୋଗ 15 ସମାନ 118 ବର୍ଷ। 5 ବର୍ଷ ପରେ 3 ଜଣଙ୍କର ବୟସ ମିଶି ହେବ 118 ବର୍ଷ। ପ୍ରଶ୍ନ ନମ୍ବର 8କୁ ଲକ୍ଷ୍ୟ କର। ଗୋଟିଏ ସଂଖ୍ୟାର 2 ଗୁଣ ସହିତ ସେହି ସଂଖ୍ୟାର 5 ଗୁଣ ମିଶିଲେ ମିଶାଣ ଫଳ 980 ହୁଏ, ସଂଖ୍ୟାଟି ସ୍ଥିର କର। ଗୋଟେ ସଂଖ୍ୟାର 2 ଗୁଣ ଏବଂ 5 ଗୁଣ କହିଛି, ତେଣୁ 2 ଗୁଣ ଏବଂ 5 ଗୁଣକୁ ଯଦି ମିଶାଇଦେବା ତେବେ ହେଇଯିବ 7 ଗୁଣ। ଯେହେତୁ ମିଶାଣ ଫଳ 980 କହିଛି, ତାର ଅର୍ଥ 7 ଗୁଣକୁ 980। 7 ଗୁଣକୁ 980 ହେଲେ 1 ଗୁଣକୁ ହେଇଯିବ 980 ହରଣ 7। 980କୁ 7 ଦ୍ୱାରା ଭାଗ କଲେ ହେବ 140। ଅତଏବ ସଂଖ୍ୟାଟି ହେଇଯିବ 140। ଆମେ ଯଦି 140ର 2 ଗୁଣ 5 ଗୁଣ ମିଶାଇବା ତେବେ 980 ନିଶ୍ଚିତ ଭାବରେ ହେବ।